ଦୀର୍ଘ ବର୍ଷ ପରେ ମୟୂରଭଞ୍ଜ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ଜିଲ୍ଲାରୁ ଉଡ଼ିବ ବିମାନ। ଅବହେଳିତ ହୋଇ ପଡ଼ି ରହିଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରୁ ଏଥର ବିମାନ ଉଡ଼ିବ। କେନ୍ଦ୍ର ସରକାରଙ୍କ ଉଡାନ ଯୋଜନା ଯୋଗୁଁ ଉପକୃତ ହେବେ ମୟୂରଭଞ୍ଜବାସୀ। ଅନେକ ବର୍ଷ ଧରି ଏହି ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ପାଇଁ ଦାବି କରି ଆସୁଥିଲେ ଜିଲ୍ଲାବାସୀ। ତେବେ ଜିଲ୍ଲା ଗସ୍ତରେ ଆସି ଏୟାରଷ୍ଟ୍ରିପ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ ଓ ଚାରିଜଣିଆ ପ୍ରତିନିଧି ଦଳ। ସବିଶେଷ ରିପୋର୍ଟ ଏକ ସପ୍ତାହ ମଧ୍ୟରେ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରଦାନ କରିବେ ଏହି କେନ୍ଦ୍ରୀୟ ଟିମ୍।
ଭାରତ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଉଡ଼ାନ ବେସାମରିକ ଉଡ଼ାଜାହାଜ ବିଭାଗ ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାକୁ 10ଟା ଭିତରୁ ଆମକୁ ଗୋଟେ ଦେଇଛନ୍ତି, ଆଉ ଉତ୍ତର ଓଡ଼ିଶାକୁ କି ଏଠୁ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରୁ ଭୁବନେଶ୍ୱର ଉଡ଼ାଜାହାଜ ଉଡ଼ିବ, ଆମ ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ଖୁସିର ଆନନ୍ଦ।
ଦ୍ବିତୀୟ ବିଶ୍ଵଯୁଦ୍ଧର ମୂକସାକ୍ଷୀ ତଥା ଏସିଆ ମହାଦେଶର ସର୍ବବୃହତ ଏୟାରଷ୍ଟ୍ରିପ୍ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍। ପାଖାପାଖି 600 ଏକର ଜମିରେ ନିର୍ମିତ ଏହି ଏୟାରଷ୍ଟ୍ରିପ୍କୁ ଦ୍ବିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସରକାର 1938 ମସିହାରେ ଆରମ୍ଭ କରି 1940 ମସିହାରେ ସମ୍ପୂର୍ଣ୍ଣ କରିଥିଲେ। ଆଉ ଏଥିପାଇଁ ସେ ସମୟରେ ଖର୍ଚ୍ଚ ହୋଇଥିଲା 3 କୋଟି ଟଙ୍କା। ଏବେ ଏହି ଅବହେଳିତ ଏୟାରଷ୍ଟ୍ରିପ୍ରୁ ବିମାନ ଉଡ଼ିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଏଥିପାଇଁ ସ୍ଥାନୀୟ ନେତୃବୃନ୍ଦ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ଧନ୍ୟବାଦ। ଏହାସହ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୟୂରଭଞ୍ଜ ମହାରାଜା ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ।
ଦେଖନ୍ତୁ, ମୁଁ ସାଂସଦ ହେଲା ପରେ ଏ ଅଞ୍ଚଳର ଗୋଟେ ଡିମାଣ୍ଡ ଥିଲା ଯେ ରାସଗୋବିନ୍ଦପୁର ବିମାନ ବନ୍ଦର ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଅଛି, ଆମେ ତାକୁ ଯଦି ପୁନରୁଦ୍ଧାର କରିପାରିବା, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଲାଭ ହେବ। ତ ସେଇ ପରିକ୍ରମରେ ମୁଁ ତତ୍କାଳୀନ ମନ୍ତ୍ରୀ ଯେଉଁ ହରଦୀପ ସିଂ ପୁରୀ ଥିଲେ, ତାଙ୍କୁ ବି ଆମେ ଦାବିପତ୍ର ଦେଇଥିଲୁ। ଏଭିଏସନ୍ର ଚେୟାରମ୍ୟାନ୍, ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ୟାକୁ ଦେଖୁଛନ୍ତି, ତାଙ୍କ ସାଙ୍ଗରେ ଆମେ ମିଟିଂ କରି ସାରିଲା ପରେ ଉଡ଼ାନ ଯେଉଁ ସ୍କିମ୍ ଅଛି, ସେଇ ସ୍କିମ୍ରେ ତାକୁ ଅନ୍ତର୍ଭୁକ୍ତ କଲେ। ରିପୋର୍ଟ ଆସିଲା ପରେ ତାର ନେକ୍ସଟ ଷ୍ଟେପ୍ ଆମର ଯାହା ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଅନୁଯାୟୀ ସେଇ କ୍ରମରେ କେନ୍ଦ୍ର ଟିମ୍ କାଲି ଆସି ଓଡ଼ିଶାରେ ପହଞ୍ଚିଲେ। ଆମେ ଏକା ସାଙ୍ଗରେ ହିଁ ଆସିଲୁ, ମୁଁ ବି ଦିଲ୍ଲୀରେ ଥିଲି। ଆଉ ଆଜି ସେ କାର୍ଯ୍ୟକ୍ରମ ଚାଲିଛି। ଏଠୁ ରିପୋର୍ଟ ନେଲା ପରେ ଫେର ଆମେ ମିଟିଂ କରିବା। ମିଟିଂ ପରେ କ'ଣ କ'ଣ ନିଷ୍କର୍ଷ ବାହାରିଲା ଏବଂ କ'ଣ ଆବଶ୍ୟକ ପଡ଼ିପାରେ, କ'ଣ ନାହିଁ, କିନ୍ତୁ ଆମେ ଏ ବିମାନ ବନ୍ଦରକୁ କାର୍ଯ୍ୟକ୍ଷମ କରିବା।
ପ୍ରଥମେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେ ଗୋଟେ ଉଡ଼ାନ ସ୍କିମ୍ରେ ରାସଗୋବିନ୍ଦପୁର ରକମ ଜାଗାରେ ଗୋଟେ ଏୟାରଫିଲ୍ଡ ଯାହା ବି ଅଛି, ବହୁତ ଦିନ ଆଗରୁ ଥିଲା, ଏଇଠି ଯଦି ସେ ଉଡ଼ାନ ସ୍କିମ୍ରେ ଯଦି ମାନେ ଜାହାଜ ଯଦି ପଠେଇଦେଲେ, ଏଇଟା ବହୁତ ସୁବିଧା ହେବ ସମସ୍ତ ପାଇଁ, ମାନେ ବାଲେଶ୍ୱର, ବେଙ୍ଗଲ ଆଉ ମୟୂରଭଞ୍ଜ ପାଇଁ, କେଉଁଝର ପାଇଁ ବି।
ଅବହେଳିତ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରୁ ଉଡାନ ଯୋଜନାରେ ଉଡ଼ିବ ବିମାନ, ଯାହା ପାଇଁ ଆଜି କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହ କେନ୍ଦ୍ରୀୟ ଉଡ଼ାନ ବିଭାଗର କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍ ଏଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ କେବେ ବିମାନ ଉଡ଼ୁଛୁ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ରୁ ମୃତ୍ୟୁଞ୍ଜୟ ସେନାପତି, ETV Bharat.